ଏସ୍ଆରବି ପୋଭାର୍ଟି ଫାଉଣ୍ଡେସନ ପକ୍ଷରୁ ଓଟି ରୋଡରେ ଜଳଛତ୍ର ସ୍ଥାପନ। ପ୍ରଥମ ଦିନରେ ପଥଚାରୀଙ୍କୁ ଦହି ସରବତ ବଣ୍ଟନ। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ସାମାଜିକ ସଂଗଠନ ଏସ୍ଆରବି ପୋଭାର୍ଟି ଫାଉଣ୍ଡେସନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଛି। ସହରର ଓଟି ରୋଡର ରେଞ୍ଜ କଲୋନୀ ନିକଟରେ ଆୟୋଜିତ ଜଳଛତ୍ରକୁ ଅନୁଷ୍ଠାନର ସଭାପତି ସଂଯୁକ୍ତା ରାଣୀ ବେହେରା ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ପଥଚାରୀଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଓଟି ରୋଡ ସମ୍ପ୍ରସାରଣ ଯୋଗୁଁ ଏହି ରାସ୍ତାରେ ବହୁ ଗଛ କଟାଯାଇଥିବା ବେଳେ ଲୋକେ ଖରାରେ ଯାତାୟାତ କରୁଛନ୍ତି। ପଥଚାରୀଙ୍କ ତୃଷ୍ଣା ନିବାରଣ ପାଇଁ ଏହି ଜଳଛତ୍ର ଖୋଲାଯାଇଥିବା ସେ କହିଛନ୍ତି।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖିକି ଆମେ ସଂଗଠନ ତରଫରୁ ସମସ୍ତେ ଚିନ୍ତା କରିକି ଆଜି ଦହି ସରବତ ବଣ୍ଟନ କରୁଛେ। ଆର ବର୍ତ୍ତମାନ ଏଇ ଗରମକୁ ରେ ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି, ଯେମାନେ କି ଏଇ ଜାଗାରେ ପୋଲିସ ଲାଇନଠୁ ଆମର ହେଉଛି ଷ୍ଟେସନ ଛକ ପର୍ଯ୍ୟନ୍ତ କୌଣସି ଜାଗାରେ ଜଳଛତ୍ର ହିଁ ନାହିଁ। ତେଣୁ ଏଇଟାକୁ ଆଖି ଆଗରେ ରଖିକି ଏଠାରେ ଜଳଛତ୍ର ହିଁ କରାଯାଇଛି। ଆଜି କେବଳ ଦହି ସରବତ ହିଁ ବଣ୍ଟନ କରାଯାଉଛି।
ଅନ୍ୟମାନଙ୍କ ମଧ୍ୟରେ ଗତିକୃଷ୍ଣ ପାତ୍ର, ରଜତ କୁମାର ବାରିକ, ବିଜୟ ବାରିକ, ସବିତା ମହାନ୍ତି, ଅମିତା ଚାନ୍ଦ, ସୁସ୍ମିତା ପଣ୍ଡା, ରଞ୍ଜିତ ପୃଷ୍ଟି, ସଞ୍ଚିତ ଘୋଷ ପ୍ରମୁଖ ସଂଗଠନର ସଦସ୍ୟ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ଲୋକଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।